ଶ୍ରୀରାମ। ଆମେ କେତେଥର କହିଛି ଯେ ଏଟା ଷଷ୍ଠ ପ୍ରଳୟ ହେବ। ଆଗରୁ ଯାହା ପ୍ରଳୟ ହେଇଥିଲା ସବୁ ଅମ୍ଳଜାନ ଗ୍ୟାସ୍ ଅଭାବରେ ମରିଥିଲେ। ଏବେ ଦେଖ, ଦିଲ୍ଲୀର ପ୍ରଦୂଷଣରେ ସ୍କୁଲ ସବୁ ବନ୍ଦ ହେଇଗଲାଣି। ବୁଝିହେଲା କି ଯେ ସ୍କୁଲ ବନ୍ଦ ସେଟା କରୋନା ପାଇଁ ହେଇନି, ଏବେ ତାଙ୍କ ପ୍ରଦୂଷଣ ପାଇଁ ହେଇଗଲାଣି। ଯେ ଦିଲ୍ଲୀ ଭଳି ସହର ଆଜି ପ୍ରଦୂଷଣରେ ଏତେ ପରସେଣ୍ଟ ପ୍ରଦୂଷଣ ହେଇଗଲାଣି ଯେ ନିଶ୍ୱାସ ନେବା କଷ୍ଟ ହେଲାଣି। ତାପରେ ସେଇ ରେଟ୍ରେ ବର୍ତ୍ତମାନ ଯେତିକି ଗାଡ଼ି ଘୋଡ଼ା ଯନ୍ତ୍ରପାତି ବା କଳକାରଖାନା ଚାଲୁଛି ଆଉ ଯୁଦ୍ଧ ଅସ୍ତ୍ର ସବୁ ପ୍ରୟୋଗ କରାହେଉଛି, କ୍ଷେପଣାସ୍ତ୍ର ହଉ ଅନ୍ୟାନ୍ୟ, ବାୟୁମଣ୍ଡଳ ତାର ଆସ୍ତେ ଆସ୍ତେ ଦୂଷିତ ହେବାକୁ ଲାଗିଲାଣି, ଅମ୍ଳଜାନ କମିବାକୁ ଲାଗିଲାଣି। ତେଣୁ ସେଇ ଯେଉଁ ଅମ୍ଳଜାନ କମିବା ବା ଅମ୍ଳଜାନକୁ ଯିଏ ଭରଣ କରେ ବା ବଢ଼ାଏ, ଯେଉଁ ଗଛ ବୃକ୍ଷ ରହିଲେ, ବିଶେଷ କରି ରହିଲା ଅଶ୍ୱତ୍ଥ ବୃକ୍ଷ, ବର ବୃକ୍ଷ, ତୁମେ ଦେଖିବ ତୁଳସୀ ବୃକ୍ଷ, ବେଲ ବୃକ୍ଷ, ଯେଉଁ ଦେବବୃକ୍ଷ ବୋଲି ଯାହାକୁ ନାମିତ କରାହେଉଛି, ସେ ଦେବବୃକ୍ଷମାନଙ୍କୁ ଆସ୍ତେ ଆସ୍ତେ ସବୁ କାଟି ପକାଇଲେ। ଯାହା ବାଡ଼ିରେ ବେଲ ଗଛଟେ ସେ କାଟି ଦେଉଛି, ଲିମ୍ବ ଗଛଟେ କାଟି ଦେଉଛି, ବର ଗଛକୁ ରଖୁନାହାନ୍ତି, ଅଶ୍ୱତ୍ଥ ଗଛକୁ ରଖୁନାହାନ୍ତି। ଯାହାଦ୍ୱାରା ଏମାନେ ଅମ୍ଳଜାନ ଦେଉଥିଲେ ସେମାନଙ୍କୁ ବହୁତ ନଷ୍ଟ କରି ଚାଲିଲେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ ହେଉଛି 50% ଯିଏ ଆମକୁ ରକ୍ଷା କରୁଥିଲେ ଗୋମାତା, ତାଙ୍କ ଶ୍ୱାସ ପ୍ରଶ୍ୱାସରେ କେବଳ ଅମ୍ଳଜାନ ଦେଉଥିଲେ, ପାକୁଳିରେ ତ କେବଳ ଆମ ବଞ୍ଚିବାର ଯେଉଁ ବାୟୁଟାକୁ ସେଇଟା ହିଁ ଦେଉଥିଲେ ପାକୁଳି, ଯେଉଁ ତାଙ୍କର ପାକୁଳିରେ। ବର୍ତ୍ତମାନ ଗୋମା ଏଇପାଇଁ ତାଙ୍କୁ ଗୋମାତା କୁହାହେଉଥିଲା ଯେ ସୃଷ୍ଟିକି ରକ୍ଷା ଅର୍ଥରେ ଆଙ୍କର ବହୁତ ଭୂମିକା ଅଛି, ତାକୁ ରକ୍ଷା କରିପାରିଲେ ନାହିଁ। ଯେ ରକ୍ଷା ନ କରିପାରିବା ଦେଶ ଭାରତ ହିଁ ବଡ଼, ଯେ ବେଶୀ ମାଂସ ରପ୍ତାନି ହେଉଛି ଭାରତରୁ। ବୁଝିହେଲା କି? ଯେଉଁଟା ହିନ୍ଦୁ ରାଜ୍ୟ ରାଷ୍ଟ୍ର ବୋଲି କହୁଛନ୍ତି ବା ହିନ୍ଦୁ ବୋଲି କହୁଛନ୍ତି, ସେଠି ବେଶୀ ଗୋଚାରଣ କରାହେଉଛି। ଯେ ହିନ୍ଦୁମାନେ ଆର ବି ଆଉ ତା ଉପରେ ମୁଣ୍ଡ ବି ଖେଳଉନାହାନ୍ତି ଯେ ମୃତ୍ୟୁଟା ଆସୁଛି ସେ କ'ଣ ପାଇଁ ଆସୁଛି, ତା ଉପରେ ମୁଣ୍ଡ ବି ଖେଳାଇ ପାରୁନାହାନ୍ତି। ତେଣୁ ଯଦି ସାଧୁ ସନ୍ଥ ଏଇ ସମୟରେ ନ ଚିନ୍ତା କରିବେ ତାହେଲେ ଦେଶଟା କେମିତି ରହିବ? ସୃଷ୍ଟିଟା ବି ଆଉ ରହିବ ନାହିଁ। ଗୋମାତାକୁ ନ ରକ୍ଷା କଲେ, ଏ ଦେବବୃକ୍ଷ ନ ରଖିଲେ ଦେଖିବ ପ୍ରଦୂଷଣ ଆସ୍ତେ ଆସ୍ତେ ଖରାପ ହେଇଯିବ। ଫେର କେତେବେଳେ ଆଗ୍ନେୟଗିରି ଯଦି ଉଦ୍ଗୀରଣ ହେଲା, ଏ ପୁରା ଶେଷ କରିଦେବ, ଜୀବ ସମାଜ ରହିବ ନାହିଁ। ତାର ଅର୍ଥ ନୁହଁ ଯେ ତମର ଯୁଗ ସରିଗଲା। ଆମର ଯେଉଁ କହନ୍ତି ଗୋଟେ ଯୁଗ, ଯେଉଁ ଯୁଗ ସବୁ ସରିଛି, ଏବେ 4,32,000 ଅଛି, 5000 ଯେଉଁ ମାଳିକା ଲେଖିଛନ୍ତି ବା ଲେଖନ୍ତୁ ଠିକ୍ ଅଛି, କିନ୍ତୁ କହୁଛନ୍ତି ଯେ ଗୋଟିଏ ପ୍ରତ୍ୟେକ ଯୁଗ ଭିତରେ ଏଭଳି ଦୁର୍ଘଟଣା ଆସିବ, କିଛି ଲୋକ ବାରଣାଚରଣ ମରିଯିବେ, ଏତେ ପରସେଣ୍ଟ ଲୋକ ମରିଯିବେ, ପୁଣି ସେ ସୃଷ୍ଟି ଆରମ୍ଭ ହେବ। ଏମିତି ହେଇକି 4,32,000 ପରେ ଯାଇକି କଳିଯୁଗର ବିନାଶ କଥାଟା ଅଛି। କିନ୍ତୁ ବିପଦ ଆସିବାଟାକୁ ସେ କହିଛନ୍ତି। ମୁଁ ଗୋଟେ ପଢ଼ୁଛି ଏଇଠି ସେ ଅଚାନକ ମାଳିକାରେ, ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟ ଗୁପ୍ତ ରହିବ ଯେ କେହି ନ ଜାଣିବ। ଘଟ ଗୁପ୍ତ ରହିବୁ ଯେ କେହି ନ ଜାଣିବ, ମୋର ଘଟଟା ମୁଁ ଗୁପ୍ତ କରିଦେବି। ସେ ଯିଏ ହେଇଥିବ ଅଛନ୍ତି। ଘରଣିଆ ପଣରେ ସେ ହରୁଥିବି ଦିନ, ଶେଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମଦାସ। ଲୀଳା କରୁଥିବି ମୁହିଁ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ, ଚହଟିବ ଲୀଳା ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚାରିରେ ମିଶାଇଲେ ପାଞ୍ଚ ହେଲାନି, ଚଢ଼ା ତିନି ଶୂନ ତହିଁ ଯେତେ ହେଲା ଠିକ୍। ତାହେଲେ ତିନି ଶୂନ ବସେଇଲେ କେତେ ଆସିଲା? 5000। ମାନେ ଦଳି ନା ବଳି ଯାଉ ଘୋର କଳି ଦଳି ଦେବେ ମିଳି, ଚେତାଇଣ ଗୀତ କହେ ଅଚ୍ୟୁତ ଯେ ଭାଳି। ଏଇଟାକୁ ସେ କହିଲେ ଚେତେଇକି ଯେ ଏଇଥିରେ ଲୀଳା ଚହଟିବ। ମୁଁ ପ୍ରଥମରୁ କହିଛି ଯେ 5 ହେଉଛି ଆମର ପଞ୍ଚତନ୍ମାତ୍ରା, ଏଇ 5 ବୁଝାଉଛନ୍ତି। ତାପରେ ଶୂନ୍ୟ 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 ତିନିଟା ଶୂନ୍ୟ ଆସିବ, ତାପରେ ମହାଶୂନ୍ୟ ଆସିବ। ତେଣୁ 5ରେ ତୁ ଚଢ଼ା ତିନି ଶୂନ ବା ଶୂନ ପାଞ୍ଚ ତିନିଟା ଶୂନକୁ ଧ୍ୟାନ କରେ, ତାପରେ ଦେଖିବୁ ତୋର କ'ଣ ଲୀଳା ଆରମ୍ଭ ହେଇଯିବ ତୋ ଶରୀର ଭିତରେ। ଇଏ ତା ଲେଖିଲେ। ଆଉ ଆମେ ଦ୍ୱିତୀୟ ଅର୍ଥରେ 5000ରେ ବି ସରିଯାଇଛି। 5000 ବୋଲେ 122 ବର୍ଷ ତଳେ ସରିଯାଇଛି ଏ ଜିନିଷ। ହୁଏତ ସେତେବେଳେ କୌଣସି ଗୋଟେ ବିପଦ ଆସିଥାଇପାରେ, ମୁଁ ମନା କରୁନାହିଁ, କିନ୍ତୁ ଇଏ ତ ହେଲା ରୋଗ ଗୋଟେ ଶରୀରର ବା ପୃଥିବୀ ବକ୍ଷରେ ବା ଏଇ ବ୍ରହ୍ମାଣ୍ଡରେ ଏ ରୋଗ ସବୁ ଆସିବ। ଏଇ ଯେଉଁ ଝଞ୍ଜା ମାତିବେ, ଦୁଷ୍ଟ ଅଜ୍ଞାନ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ଗାଳି ଦେବେ, ଏ ବହୁ କଥା ସେ ଲେଖିଲେ। ଆକୁ ଆମେ ଏ ତ ରୋଗର ଲକ୍ଷଣ କଥା କହିଲେ, କିନ୍ତୁ ରୋଗରୁ ବଞ୍ଚିବାର ବାଟଟା ଏଇଠି ଲେଖିଲେ। ଆମେ ବର୍ତ୍ତମାନ ରୋଗର ବିଶେଷ ଲକ୍ଷଣ ଅଳ୍ପ ଜାଣି ସାରିଲା ପରେ ଆମେ ନିଦାନ ଖୋଜିବା ନା ଖାଲି ରୋଗର ଲକ୍ଷଣ ଗୁଡ଼ା ଖୋଜୁଥାଉ? ରୋଗର ଲକ୍ଷଣ ଖୋଜିବ ତ ରୋଗୀ ମରିସାରିବନି। ନିଦାନ। ତେଣୁ ଏଠି ସେ ନିଦାନଟାକୁ ଲେଖିଲେ। ଦେଖ, ପ୍ରତ୍ୟେକ ଅଧ୍ୟାୟରେ ତା ନିଦାନଟାକୁ ରଖିଛନ୍ତି, ଅର୍ଥାତ୍ ତା ସେଥିରୁ ବଞ୍ଚିବାର ଯେଉଁ ବାଟଟାକୁ ସେଇ ବାଟଟାକୁ ସେ ରଖିଛନ୍ତି। ଯେ ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, କହିନି ନା, ଯମକୁ ସିନା ମରିବାକୁ ସମସ୍ତେ ଡରନ୍ତି ନା ନାହିଁ? ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ଜପ ଏକାକ୍ଷର ମନ୍ତ୍ର କହିଲେ ଅଚ୍ୟୁତି। କହିଲେ ଯଦି ଯମ ଯନ୍ତ୍ରଣାରୁ ମୁକ୍ତି ହବୁ ତାହେଲେ ତୁ ଜପ ଏକାକ୍ଷର ମନ୍ତ୍ର, ଏକାକ୍ଷର ମନ୍ତ୍ରକୁ ତୁ ଜପ। ଆଚ୍ଛା, ତମେ ତ ପ୍ରଶ୍ନ ଉଠିବା ଦରକାର, ଏକାକ୍ଷର ମନ୍ତ୍ରଟା କ'ଣ? ଇଏ ହେଲା ଗୋଟେ ଯେ ରାମ ନାମ ଦୁଇ ଅକ୍ଷର ଭିତର ବାହାରେ ଲକ୍ଷ ଲକ୍ଷ ନିରନ୍ତର ସ୍ମର ତୁ ଚିତ୍ତରେ। ଯେ ରାମ ନାମର ଯେଉଁ ଦୁଇ ଅକ୍ଷର ରହିଲା, ଗୋଟେ ଭିତରେ ଗୋଟେ ବାହାରେ, ଆକୁ ତୁ ଲକ୍ଷ ଥର ତୁ ଚିତ୍ତରେ ସବୁବେଳେ ସ୍ମରଣ କରେ। ରସ ରସନାରେ ରସ, ଭାବନାରେ ରସ, ଭାବରେ ରସ, ରାସ ଦେଖିବୁ କହେ ଅଚ୍ୟୁତ ଯେ ଦାସ। ଇଏ ତ ନିଦାନ ଔଷଧ ଲେଖିଲେ, ଆମେ ଔଷଧଟାକୁ ଜାଣିବା ଦରକାର। ତାପରେ ସେ କେମିତି ଲେଖ, ମୁଁ ଆଜି ପର୍ଯ୍ୟନ୍ତ ଯେତେ କହିଥିଲି ମୁଁ ଆକୁ ପଢ଼ିନଥିଲି। ଦେଖ, ସେଇ କଥାକୁ ସେ ଲେଖୁଛନ୍ତି। ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର। ମୁଁ କହିଛି ବାଁଟା ଡାହାଣରେ ଭରିବ, ଏଇଟା ଗୁରୁ ମାଧ୍ୟମରେ, ତମେ ଯେଉଁଠି କିଏ ଶୁଣୁଛି ଯେ କରିପାରିବ ତା ନୁହଁ, କାରଣ ସେ ବାଟଟା ସେଇଆ ନୁହଁ। ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର। ଲୟ ଅଙ୍ଗ ହେଲା ବାଁ, ଲୀଳା ଅଙ୍ଗ ହେଲା ଡାହାଣ। ଲାବଣ୍ୟ ମୂର୍ତ୍ତି କି ହେତୁ ଅଙ୍ଗେ ଠାବ କର। ଲାବଣ୍ୟ ମୂର୍ତ୍ତି କି ହେତୁ ଅଙ୍ଗ ହେଲା ତ୍ରିକୁଟ, ତ୍ରିକୁଟରେ ଠାବ କର ଲାବଣ୍ୟ ମୂର୍ତ୍ତି। ଲାଗି ଅଲଗାରେ ଅଛନ୍ତି ରାଧାକୃଷ୍ଣ ବେନି, ଲାଗି ପୁଣି ଅଲଗାରେ ଅଛନ୍ତି, ଦରକାର ପଡ଼ିଲେ ଲାଗି ଯାଉଛନ୍ତି ପୁଣି ଅଲଗା ହେଇଯାଉଛନ୍ତି। କିଏ ନା ରାଧାକୃଷ୍ଣ। ମୁଁ ପ୍ରଥମରୁ କହୁଛି, ରାଧା ପ୍ରକୃତି ହେଲେ ପୁରୁଷ ବା କଥା ବୁଝିବାକୁ ଚେଷ୍ଟା ଯେ ଜଣେ ଶବ୍ଦ ହେଲେ ଜଣେ ଜ୍ୟୋତି, ଏ ଦିନ ଅଲଗା ହେଲେ ବି କିନ୍ତୁ ଯେତେବେଳେ ଯେତେବେଳେ ଶବ୍ଦ ସହିତ ଜ୍ୟୋତି ଯୋଡ଼ି ହେଇଯିବ ତାହେଲେ ଲୀଳାଟା ବୁଝି ହେଇପାରିବ। ଶବ୍ଦଟା କ'ଣ ଗୁରୁ ବତେଇଦେବେ, ଜ୍ୟୋତି କଥାଟା ବୁଝିଥିବ କିଛି। ଲାଗି ଅଲଗାରେ ଛନ୍ତି ରାଧାକୃଷ୍ଣ ବେନି, ଲୟ ଅଙ୍ଗ ଏକ କରି ଅଚ୍ୟୁତ ଯୋଜନ। ଲୟ ଅଙ୍ଗକୁ ଏକ କରିଦେବ, ସପ୍ତାଙ୍ଗକୁ ନେଇକି ଅଷ୍ଟାଙ୍ଗରେ ଏକ କରି ରଖିବ। ବାଇ ପ୍ରାୟ ହୋଇଛି ତ ମଜାଉ ତୁ ନେଇ, ବଂଶୀ ବଟ ମୂଳେ ଲୀଳା ଦେଖିବୁ ତୁ ତୁଇ। ଆକୁ ବଂଶୀ ବଟ କହନ୍ତି ତ୍ରିକୁଟ। ଏଠି ତୁ ଦେଖିବୁ। 12 ଜୁଣେ ନୁହଁ ବସ, ଏ ଯେଉଁ 12 ଜୁଣ ପବନ ଯେଉଁ ବହିଛି ଆଧରେ ତୁ ପାଇବୁନୁ। 12 ଜୁଣେ ନୁହେଁ ବସ, 13 ଯେ ପ୍ରକାଶ, 13କୁ ଜାଣିବାକୁ ପଡ଼ିବ। ବଙ୍କୁନାଳ ଭେଟ କହେ ଅଚ୍ୟୁତ ଯେ ଦାସ। ବଙ୍କୁନାଳ ହେଉଛି କେଉଁଠି ନା ବ୍ରହ୍ମରନ୍ଧ୍ର ଯେଉଁ ତାକୁ ବଙ୍କୁନାଳ କୁହାଯାଏ। ଏଇଟା ପ୍ରକାଶ ହେବ। ସହଜ ସୂତ୍ରେଣେ ଦେଖ ତ୍ରିବେଣୀ ଯେ ନଈ। ତ୍ରିବେଣୀ ନଈ ହେଉଛି ଆମ ତିନିଟା ପବନ, ଗୋଟେ ରଜଗୁଣ, ଗୋଟେ ତମଗୁଣ, ସତ୍ୟଗୁଣ। ଇଏ ହେଲା ନଈ। ସହସ୍ର ପାଖୁଡ଼ା ମଧ୍ୟ ଫୁଟି ଅଛି ତହିଁ। ଏଇ ଯେଉଁ ନଈର ଶେଷରେ ଯେଉଁ ସହସ୍ରାରେ ତାକୁ ସହସ୍ରାକୁ ସହସ୍ରା ପାଖୁଡ଼ା ପଦ୍ମ କୁହାଯାଏ। ସେଠି ପଦ୍ମ ଫୁଟିଛି ବା ବ୍ରହ୍ମଙ୍କର ଉଦୟ ହେଇଛି। ସତ୍ୟ ଶାନ୍ତି ଦୟା କ୍ଷମା ସେଇଠାରୁ ଦୂର, ସିଦ୍ଧ ମାର୍ଗେ ଭଣିଲେ ଯେ ଅଚ୍ୟୁତ ପାମର। ଯେ ସତ୍ୟ ଶାନ୍ତି ଦୟା କ୍ଷମା ସେଠିକି ଯିବନି, ସତ୍ୟ ଶାନ୍ତି ଦୟା କ୍ଷମା ସେଠିକି ଯିବନି। ଇଏ ଚାରି ଉପାୟ। ସୂଚି ଅଗ୍ର କାଦି ଲାଭ ପ୍ରାୟ ଦିଶେ ବାଟ। ସୂଚି ଅଗ୍ର ଭଳି ଗୋଟିଏ ବାଟ ଦିଶେ ସେଠି। ସେ ବାଟେ ଚଳିଲେ ଶୂନ୍ୟ ମଣ୍ଡଳକୁ ଭେଟ। ଶୂନ୍ୟ ଶୂନ୍ୟ ଆକୃତିରେ ବିଜୟ ବିନ୍ଦୁ ବ୍ରହ୍ମ, ସାର କଥା ବାଛି କହେ ଅଚ୍ୟୁତି ଅଧମ। ହେଲା, ସେଠାରେ ମିଶାଇ ଯେ ପରେ ତ ହୁଅ ତୁଇ, ସଂସାର ବାସନା ଆଉ ଲାଗିବ ଯେ ନାହିଁ। ଆଚ୍ଛା, ଇଏ ଯେଉଁ କଥାଟି କହିଲେ, ବର୍ତ୍ତମାନ ଆମେ ଇଏ ଡାହାଣୀ ଖାଇଯିବେ, ସେ ଅମକେ ଖାଇବେ ପଢ଼ିବା ନା ଇଏ କଥାଟାକୁ ପଢ଼ିକି ବୁଝିବା, କେଉଁଟା ଦରକାର ଆମର? କ'ଣ ହଉ ପଦାରେ ମୁଁ କେମିତି ବଞ୍ଚିବି ସେ ବାଟଟା ଦେଖେଇଛନ୍ତି ନା ନାଇଁ? ଆଗରୁ ମୁଁ ଯେତେ କହୁଥିଲି ସେଇ ଗୋଟିଏ କଥା କହୁଥିଲି ନା ନାଇଁ? ନା ମୁଁ ମନରୁ କହୁଥିଲି? ତାହେଲେ ଅଛନ୍ତି କେମିତି ସହଜ ମାର୍ଗଟା ଦେଖେଇଛନ୍ତି ନା ନାଇଁ? ତାହେଲେ ଆଜି ଜୟ ଶ୍ରୀରାମ।